ଝାରସୁଗୁଡ଼ାରେ ପ୍ରଚାର ସରିଲା। ଆଦର୍ଶ ଆଚରଣ ବିଧି ଅନୁସାରେ ଅପରାହ୍ନ 5ଟା ପୂର୍ବରୁ ନିର୍ବାଚନ ମଣ୍ଡଳୀ ଛାଡ଼ିଲେ ବାହାର ନେତା। ପ୍ରଚାର ଆରମ୍ଭରୁ ଝାରସୁଗୁଡ଼ାରେ ଡେରା ପକାଇଥିବା ବିଭିନ୍ନ ଦଳର ନେତା ଆଜି ନିଜ ଜିନିଷପତ୍ର ଧରି ହୋଟେଲ ଛାଡ଼ୁଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରିଲା ପ୍ରଚାର, ନିର୍ବାଚନ ମଣ୍ଡଳୀ ଛାଡ଼ିଲେ ବାହାର ନେତା। ଦୀର୍ଘ ଦିନ ଧରି ଦଳୀୟ ପ୍ରଚାର ପାଇଁ ଝାରସୁଗୁଡ଼ାରେ ଡେରା ପକାଇଥିବା ନେତା ଆଜି ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଆଦର୍ଶ ଆଚରଣ ବିଧି ଅନୁସାରେ ସନ୍ଧ୍ୟା 5ଟା ପୂର୍ବରୁ ଝାରସୁଗୁଡ଼ା ଛାଡ଼ିଛନ୍ତି ବାହାର ନେତା। ବିଭିନ୍ନ ଦଳର ନେତା ଆଜି ନିଜର ଜିନିଷପତ୍ର ଧରି ହୋଟେଲ ଖାଲି କରୁଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ଗାଡ଼ିରେ ଲୋଡ୍ ହେଉଥିଲା ନେତାଙ୍କ ବ୍ୟାଗ୍ ବସ୍ତାନି। ଆଉ ଇଏ ଥିଲା ବାହାରି ନେତାଙ୍କ ବାହୁଡ଼ା ପର୍ବର ଦୃଶ୍ୟ। ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ଏବଂ ପ୍ରାର୍ଥୀଙ୍କ ନାମାଙ୍କନ ଦିନଠାରୁ ବିଭିନ୍ନ ଦଳର ନେତା ଝାରସୁଗୁଡ଼ାରେ ଡେରା ପକାଇଥିଲେ। ପାର୍ଟି ଓ ପ୍ରାର୍ଥୀଙ୍କ ପାଇଁ ପ୍ରଚାରଠାରୁ ଆରମ୍ଭ କରି ଦଳୀୟ ରଣନୀତି ପ୍ରସ୍ତୁତ ଓ ନିର୍ବାଚନ ପରିଚାଳନା ଯାଏଁ ବିଭିନ୍ନ ପ୍ରକ୍ରିୟାରେ ସାମିଲ ଥିବା ନିର୍ବାଚନ ମଣ୍ଡଳୀ ବାହାର ନେତାଙ୍କୁ ଝାରସୁଗୁଡ଼ା ଛାଡ଼ିବାକୁ ପଡ଼ିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଥିବା ମାଳମାଳ ମନ୍ତ୍ରୀ, ବିଧାୟକଙ୍କୁ ଆଜି ଝାରସୁଗୁଡ଼ା ଛାଡ଼ୁଥିବାର ଦେଖିବାକୁ ମିଳିଥିଲା।
ଆମର ଇଲେକ୍ସନ୍ ଆଜି ଲାଷ୍ଟ ପ୍ରଚାର ଥିଲା। 5ଟା ପୂର୍ବରୁ ଆମକୁ ଛାଡ଼ିବାକୁ ନିର୍ଦ୍ଦେଶ ଅଛି। ତେଣୁ ତା ପୂର୍ବରୁ ଆମର ଯାହା ଯାହା କାର୍ଯ୍ୟକ୍ରମ ଥିଲା ଆମେ ସାରିଛୁ। ଆଉ ଆଶା ରଖୁଛୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ଭଉଣୀ ଦୀପାଳି ଦାସ ବିଧାୟକ ଭାବରେ ନିର୍ବାଚିତ ହେବେ, ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇ ନେବେ।
ଦେଖନ୍ତୁ, ଆଜି ତ ପ୍ରଚାରର ଶେଷ ଦିନ, ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି, ସେଥିପାଇଁ ଆମେ ଝାରସୁଗୁଡ଼ା ଛାଡ଼ୁଛୁ। ଆମେ ଏଇ ପ୍ରଚାର ସମୟରେ ଯାହା ଦେଖିଲୁ, ଏଠି ଗୋଟେ ଅହେତୁକ ଅନୁକମ୍ପା ଅଛି ଦୀପାଲି ଦାସଙ୍କ ପ୍ରତି, ଯେ ସ୍ୱର୍ଗତ ନବ ଦାସଙ୍କର ସୁଯୋଗ୍ୟ ସନ୍ତାନ।
ସେଭଳି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ଦଳୀୟ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଛାଡ଼ୁଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରୁଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା। ପ୍ରଚାର ଶେଷ ହେବା ପରେ ସେମାନେ ମଧ୍ୟ ହୋଟେଲ ଖାଲି କରି ନିଜ ନିଜ ଏରିଆକୁ ଫେରିଛନ୍ତି।
ବିଧି ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାକୁ ତ ସମ୍ମାନ ଦେବାକୁ ପଡ଼ିବ। ଆଉ କିଏ ସମ୍ମାନ ଜଣାଉ ନ ଜଣାଉ, ନିଜର ଦାୟିତ୍ୱ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରୁଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଅନ୍ୟପଟେ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦଳୀୟ ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ଆଜି ଝାରସୁଗୁଡ଼ା ଛାଡ଼ିବାକୁ ପଡ଼ିଛି। ଏମାନଙ୍କ ଭିତରେ ରହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ।
ନାଇଁ, ଆମେ ପାଖାପାଖି 7-8 ଦିନ ହେଲା ଏଠି ଥିଲୁ। ଝାରସୁଗୁଡ଼ାରେ ଯାହା ଅନୁଭବ କଲୁ, ଝାରସୁଗୁଡ଼ାରେ ବିଜେଡ଼ି ଆଉ ବିଜେପି ବିରୁଦ୍ଧରେ ଗୋଟେ ଆଙ୍ଗର ଅଛି। ସେ ଆଙ୍ଗରଟା ନିଶ୍ଚିତ ଭାବେ ଏଠି କଂଗ୍ରେସ ତରୁଣ ପାଣ୍ଡେ, ଯିଏକି ଏଠି ଲୋକାଲ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ବାପାଙ୍କ ବହୁତ ଭଲ ଇମେଜ୍ ଅଛି ଏଇ ଝାରସୁଗୁଡ଼ାରେ। ତେଣୁ ନିହାତି ଭାବେ ଏଇ ଯେଉଁ ଇମେଜକୁ ନେଇ ଆମେ ଭାବୁଛୁ, ଆଶାବାଦୀ ଅଛୁ, କଂଗ୍ରେସ ଏଠି ନିଶ୍ଚିତ ଭାବେ ଜିତିବ ଏବଂ ଗୋଟେ ମେସେଜ ଯିବ ଯେ ଟଙ୍କା ପଇସାରେ ଇଲେକ୍ସନ୍ ଜିତାଯାଏନି।
ପାଖାପାଖି 15 ଦିନ ଧରି ଝାରସୁଗୁଡ଼ାରେ ଡେରା ପକାଇଥିଲେ ପ୍ରାୟ ସବୁ ଦଳର ମାଳମାଳ ନେତା। ଝାରସୁଗୁଡ଼ାର ସବୁ ହୋଟେଲ, ଲଜ୍ରେ ଜମିଥିଲା ନେତାଙ୍କ ଭିଡ଼। ପ୍ରଚାର ସରିଲା ଆଉ ନିୟମ ଅନୁସାରେ ନିଜ ନିଜ ଏରିଆକୁ ଫେରିଗଲେ ନେତା। ଏବେ କେବଳ ନିର୍ବାଚନ ମଣ୍ଡଳୀ ଭିତରେ ଥିବା ନେତା ଓ ପ୍ରାର୍ଥୀଙ୍କ ଉପରେ ଦାୟିତ୍ୱ। ସେମାନେ କିଭଳି ନିର୍ବାଚନକୁ ପରିଚାଳନା କରିବେ, ତାକୁ ନେଇ ସେମାନଙ୍କ ଭିତରେ ଚାଲିଛି ବିଚାର ବିମର୍ଶ। Bureau report, news 7।